ଆମେ ଏବେ କଟକ ବାଲିଯାତ୍ରା ଆଚାର ନେଇଥିଲୁ। ଏବେ ଏଇଠି ଆଚାର ଦେଖନ୍ତୁ। ମୁଁ ଯୁଆଡ଼େ ଯାଉଛି ଖାଲି ଆଚାର ଦେଖାଉଛି। ଚାରିଟା ଅଛି, 120 ଟଙ୍କା କିଲୋ। ସୋରିଷ ଅଛି 100 ଟଙ୍କା କିଲୋ। ପାଇଁ ଗଣେଶ ପ୍ରଭୁ, ହନୁମାନ ପ୍ରଭୁ ଗୋଟେ ପୃଥିବୀରେ ଉଡୁଛନ୍ତି। ଅଛି ଏଇଠି ବଢିଆ ବଢିଆ 3D photo. କାହିଁକିନା ସେଇଠି ଗୋଟେ ଦୋକାନରେ ପଚାରିଲୁ, ଠୁକା ପୁରୀ ଲେଖା ହେଇଥିଲା 30 ଟଙ୍କା କହିକି, କିନ୍ତୁ ଆଉ ପାଖକୁ ଯାଇ ପଚାରିଲେ କହୁଛନ୍ତି ଚଣା ମସଲା ପୁରୀ ସହିତ 60 ଟଙ୍କା କହିକି।
भाई, मारो मुझे, मारो मारो।
रुको जरा, सबर करो।
ହାଇ ଗାଇସ୍, ମୋ ନାଁ ହେଉଛି ଶୁଭମ ଆଉ ଆପଣ ଦେଖୁଛନ୍ତି ଦେଶୀ ଓଡ଼ିଆ ଚ୍ୟାନେଲ। ତ ଆପଣ ତ ଦେଖିଥିବେ କଟକ ବାଲିଯାତ୍ରାର ବ୍ଲଗଟା ମୋର। ତ ଯିଏ ନ ଦେଖିଛନ୍ତି, ଯାଇକି ମୋ ଚ୍ୟାନେଲରେ ଦେଖନ୍ତୁ କଟକ ବାଲିଯାତ୍ରାଟା। ବହୁତ ବଢ଼ିଆ ଲାଗିବ। ବଢ଼ିଆ ବ୍ଲଗଟା ବନେଇଥିଲି। ଆଉ କୁଆଖାଇ ନଦୀ ସାଇଡ଼ରେ ହେଉଛି ଆମ ଭୁବନେଶ୍ୱର ବାଲିଯାତ୍ରା। ଦେନ୍ ମୁଁ ଆସିଛି ଆଜି ଭୁବନେଶ୍ୱର ବାଲିଯାତ୍ରାକୁ। ମୋ ପଛପଟେ ଦେଖୁଥିବେ ସନସେଟଟା କେତେ ବଢ଼ିଆ ଦେଖାଯାଉଛି। ଓ ଏଇଠି ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ସେଇଟା। ଆଉ ଏଇପଟେ ଏମିତି ସବୁ କିଛି ଅଛି। ଆଉ ଏଇପଟେ ଅଛି ବାଲିଯାତ୍ରା। ଏଇଠି ହେଉଛି ଆମର ଭୁବନେଶ୍ୱର ବାଲିଯାତ୍ରା ସେଇଠି। ତ ଗାଡ଼ି ପାର୍କିଂ କଲୁ ଏଇଠି। ଗାଡ଼ି ପାର୍କିଂ ଚାର୍ଜେସ୍ ନେଉଛନ୍ତି 20 ଟଙ୍କା। ଆଉ ସେଇଠିକି ଏବେ ଆମେ ଭିତରକୁ ଯାଉଛୁ, ମସ୍ତି କରିବୁ ଆଉ ପୁରା ଏଣ୍ଟାୟାରଟା ଦେଖେଇବି କେମିତି କ'ଣ ହେଇଛି। ଏବେ ତ ଟିକେ ଟିକେ ଗହଳି ଷ୍ଟାର୍ଟ ହେଲାଣି। ତ ଚାଲନ୍ତୁ ଦେଖିବା ଭିତରେ କେମିତି କୋଉ କୋଉ ସବୁ ଷ୍ଟଲ୍ ପକେଇଛି ଆଉ କ'ଣ କ'ଣ ସବୁ ମିଳୁଛି ଆଉ କେତେ ବଡ଼ ଏରିଆରେ ହେଇଛି କ'ଣ। ଅବଭିୟସଲି କଟକଠୁ ଟିକେ ଛୋଟ ହେଇଛି, କିନ୍ତୁ ବଢ଼ିଆ ହେଇଛି ବି। ଏଇଥର କହୁଥିଲେ ନ୍ୟୁଜ୍ରେ କି ବହୁତ ବଡ଼ କରିକି କରିଛନ୍ତି। ବହୁତ ସାରା 400ଟା I think stall ପଡ଼ିଛି ନା କ'ଣ। ତ ମୁଁ ସବୁ ଷ୍ଟଲ୍ ତ ଦେଖେଇ ପାରିବିନି, କିଛିଟା ଷ୍ଟଲ୍ ଦେଖେଇଦେବି, ଭିତରେ କେମିତି କ'ଣ ଗହଳି ଅଛି ଦେଖେଇଦେବି। ତ ଚାଲନ୍ତୁ ଦେଖିବା ଭିତରେ କେମିତି କ'ଣ ଗହଳି ଅଛି ଆଉ ବଢ଼ିଆ ମସ୍ତି କରିବା। ତ ଚାଲନ୍ତୁ, ଆଜିକା ବ୍ଲଗ ମୋର ଭୁବନେଶ୍ୱର ବାଲିଯାତ୍ରା। ତ ଚାଲନ୍ତୁ ଦେଖିବା ଭୁବନେଶ୍ୱର ବାଲିଯାତ୍ରା। ତ ଦେଖିପାରୁଥିବେ, ଆମେ ହେଉଛି ସେପଟୁ ପଶିଥିଲୁ, ସେପଟେ ଯାଇଥିଲୁ। ଏବେ ହେଉଛି ସାମ୍ନା ପଟକୁ ଆସିଲି, ସାମ୍ନା ପଟୁ ଏବେ ଭିତରକୁ ଯାଉଛି। ତ ଆକ୍ଚୁଆଲି ଆମେ ସେତେବେଳେ ଯୋଉ ବାଲି ଯାଇଥିଲୁ ହେରି, ସେପଟ ବାଲିରୁ ପୁଣି ରିଟର୍ନ ଆସିକିରି, ମାନେ ତା ଭିତରେ ବୁଲିକିରି ଆସିକିରି ଏଇପଟେ ଏଇନା ଆସିଲୁ ମେନ୍ ଗେଟ୍ଟା ଦେଖିବା ପାଇଁ କହିକି ଆପଣଙ୍କୁ। ତ ମେନ୍ ଗେଟ୍ ପଟେ ଏଇନା ଭିତରକୁ ଯାଉଛୁ। ତ ଏଇଠି ସବୁ ଯାକ ପଡ଼ିଛି ଏମିତି ଖେଳନା ଗୁଡାକ। ଆକ୍ଚୁଆଲି ଏବେ ଅନ୍ଧାର ହେଇଗଲା। ଆଉ ମୁଁ ସେତେବେଳୁ ଯୋଉ ବାଲିଆଡ଼େ ପଳେଇଲୁ, ସେପଟୁ ଭିତରକୁ ଆସିଲା ବେଳକୁ ଅନ୍ଧାର ହେଇଗଲାଣି ଏବେ। ତ ଦେଖନ୍ତୁ, ଭିତରେ ଦେଖାଉଛି, ଏପଟେ ସବୁ ଅଛି ଷ୍ଟଲ୍। ଭିତରକୁ ଏଣ୍ଟ୍ରି କଲା ପରେ ଏପଟେ ବି ଷ୍ଟଲ୍ ଅଛି, ଏପଟେ ବି ଷ୍ଟଲ୍ ଅଛି। ଆଉ ଏଇଠି ଦେଖନ୍ତୁ, ଏଇଟା ହେଲା ମେନ୍ ଗେଟ୍। ଏବେ ଭିତରକୁ ଯାଉଛି। ଆଉ ଏଇଠି ଅଛି ଏମିତି ଟାଇପର କିଛି। ତ ଏଇଠି ଦେଖୁଥିବେ, ଷ୍ଟେଜର ଲାଇଟ୍ କିଛି ଏମିତି ଟାଇପର ଦେଖାଯାଉଛି। ତ ଦେଖିପାରୁଥିବେ, ଏପଟୁ ଏଣ୍ଟ୍ରି କଲା ପରେ ଏଇଠି କିଛି ଏମିତି ଟାଇପର ଅଛି ଫଟୋ ଉଠେଇବା ପାଇଁ। ଗଣେଶ ପ୍ରଭୁ, ହନୁମାନ ପ୍ରଭୁ ଗୋଟେ ପୃଥିବୀରେ ଉଡୁଛନ୍ତି। ହନୁମାନ ପ୍ରଭୁ ଉଡୁଛନ୍ତି, ଗଣେଶ ପ୍ରଭୁ ବୁଲୁଛନ୍ତି। ଏଇଟା ଗୋଟେ ଏମିତି ହେଇଛି, ଛୋଟ ଛୁଆ ଦେଖିବାକୁ, ଫଟୋ ଉଠେଇବା ପାଇଁ ଭଲ ହେଇଛି। ତ ଦେଖିପାରୁଥିବେ, ସେଇଠି ଗଣେଶ ଠାକୁର, ଶିବ ଠାକୁର ହେଇଥିଲେ। ଏଇଠି ବି ଏମିତି ଟାଇପର କିଛି ପାଣି ଅଛି। ଏଇଠି ବି ଅଛନ୍ତି। ଲାଇନଟା ଯାକ ଏମିତି କିଛିଟା ରଖା ହେଇଥିଲା ସେଇ ଯାଏଁ। ଆଉ ହଁ, ତ ଏଇପଟେ ଏବେ ଆମେ ସାଇଡ ଗଳିରେ ପଶିଲୁ। ଷ୍ଟାର୍ଟିଂରେ ମେନ୍ ଗେଟ୍ ରୁ ପୁରା ଭିତରକୁ ପଶି ସାଇଡ ଗଳିରେ ପଶିଲୁ। ସାଇଡ ଗଳିରେ ଯାଉଛୁ ଆଗକୁ।
ଆପଣମାନଙ୍କୁ ସୂଚାଇ ଦିଆଯାଉଛି ଯେ ଏଲଭି ପ୍ରସାଦ I institute, Bhubaneswar, Odisha ମୋ ପରିବାର ଷ୍ଟଲ।
ତ ଦେଖନ୍ତୁ, ଏଇଠି ଗୋଟେ ଜେସିବି ଅଛି। ଜେସିବି ର ପୁରା ବର୍ଥଡେ ବନା ହଉଛି। ବେଲୁନ ଫେଲୁନ ଲାଗିକି ଗୋଟେ ଜେସିବି ରଖା ହେଇଛି ଏଇଠି। ଆଉ ଏପଟ ସାଇଡରେ ବହୁତ ସାରା ଦୋକାନ ଅଛି। ଏଇଠି ଦେଖନ୍ତୁ, ଜେସିବି ର ଏଇଠି ହାପି ବାଲା ବର୍ଥଡେ ଚାଲିଛି। ଆଉ ଏଇଠି କିଛି ଏମିତି ଟାଇପ ର ଦେଖନ୍ତୁ ବିକ୍ରି ହଉଛି। ଫଟୋ ଗୁଡାକ କିଛି ଅଛି ଏଇଠି, ବଢିଆ ବଢିଆ 3D photo. ବହୁତ ସାରା 3D photo ଗୁଡାକ ସେଇଠି ଥିଲା। ଆଉ ଏପଟ ଲାଇନରେ କିଛି ଏମିତି ଟାଇପ ର ସବୁ ଦୋକାନ ଅଛି। ଆକ୍ଚୁଆଲି ୟା ଭିତରେ 400ଟା ଭଳିଆ ଷ୍ଟଲ୍ ପଡିଛି ବୋଲି ନ୍ୟୁଜରେ କହୁଥିଲେ। ତ ଏଇଠି ଆମେ ଏବେ କଟକ ବାଲିଯାତ୍ରା ଆଚାର ନେଇଥିଲୁ। ଏବେ ଏଇଠି ଆଚାର ଦେଖନ୍ତୁ। ମୁଁ ଯୁଆଡେ ଯାଉଛି ଖାଲି ଆଚାର ଦେଖାଉଛି। ଇଏ ଭାଇନା କେତେ? ଖଜୁରୀ।
ଇଏ କେତେ ଆସୁଛି? 50 ଟଙ୍କା।
ଆଚ୍ଛା, ଏଇ ଲାଇନଟା ସବୁ 50, ସେପଟ ଲାଇନ?
ଇଏ ଲାଇନ ଚାରିଟା 50 ଟଙ୍କା। ଇଏ ଲାଇନ ଚାରିଟା 60 ଟଙ୍କା।
ଚାରିଟା 50। ଆଚ୍ଛା।
ଇଏ ହଉଛି 60 ଟଙ୍କା। ଇଏ ସବୁ ଲାଇନ 50 ଟଙ୍କା। ଇଏ ଦିଟା ହଉଛି 60 ଟଙ୍କା। ଇଏ ହଉଛି 40 ଟଙ୍କା। ଇଏ ହଉଛି 50।
କରଡ଼ି ନାହିଁ।
ବାଉଁଶ କରଡ଼ି ନାହିଁ ନା?
ବାଉଁଶ କରଡ଼ି ନାହିଁ। ସଜନା ଛୁଇଁ ଅଛି, ତେନ୍ତୁଳି ଅଛି।
ମିଠା ଆଚାର କୋଉଟା ହବ?
ଅଧିକା ମିଠା ନା କମ ମିଠା?
ଅଳ୍ପ ମିଠା।
ଅଳ୍ପ ମିଠା ଏଇଠି ରହିବ ଏଇଟା।
ଏଇଟା କଣ ଆମ୍ବ?
ହଁ।
ତ ଇଏ ଦେଖିପାରୁଥିବେ, ଏଇଟା ହଉଛି କୋଳି ଆଚାର, ଏଇଟା ହଉଛି ଗୋଟେ କଇଁଆ ଆଚାର, ଏଇଟା ଆମ୍ବ ଆଚାର, ସେଇଟା ବି ଆମ୍ବ ଆଚାର, ସେଇଟା ବି ଆମ୍ବ ଆଚାର, ସେଇଟା ବି ଆମ୍ବ ଆଚାର। ଆଉ ଆମେ ଏଇଠୁ କୋଳି ଆଚାର, ଆମ୍ବ ଆଚାର ନେଲୁ। କୋଳି ଆଚାର ଆମେ ହଉଛି ନେଇଥିଲୁ କଟକ ବାଲିଯାତ୍ରା 50 ଟଙ୍କା, ଏଇଠି ଥିଲା କିନ୍ତୁ 40 ଟଙ୍କା। ତ ଏଇଠି ଦେଖିବେ, ଏଇଠି ଆଚାର ଭଲ ଲାଗିଲା। ଏଇ ଭାଇ ଆଚାର ବିକୁଛନ୍ତି, ଭଲ ଟେଷ୍ଟ ଅଛି ଆଚାରର। ଆଉ ଏଇଠି ଦେଖିପାରୁଥିବେ, ଆମ୍ବ ସଡ଼ା, ଚମ୍ପଉତ, ପାମ୍ପଡ଼ ଏଇଠି ସବୁ ବିକ୍ରି ହଉଛି ଏ ଦୋକାନଟାରେ। ତ ଦେଖିପାରୁଥିବେ, ଏମିତି ଲାଇନଟା ଟୋଟାଲି ସରୁନି। ଆମେ ସେଇଠୁ ପୁରା ଚାଲି ଚାଲି ଆସୁଛୁ। ଏଇଠି ବି ବହୁତ ବଡ଼ ପଡ଼ିଆ ହେଇଛି। ତ ମୁଁ ଟିକେ ଟିକେ କରିକି ଦେଖାଉଛି। ତ ଏଇଟା ଦେଖୁଥିବେ, ଏଇଠି ବିରି ଆମେ କିଣିଲୁ। ବିରି ଅଛି 120 ଟଙ୍କା କିଲୋ, ସୋରିଷ ଅଛି 100 ଟଙ୍କା କିଲୋ। ଆଉ ଏଇଠି ବହୁତ ପ୍ରକାର ଜିନିଷ ଅଛି, ଯେମିତିକି ତଡ଼କା, ରାଜମା, ବୁଟ, ଛତୁଆ, ଏମିତି ଟାଇପର ବହୁତ ଗୁଡ଼ିଏ ଜିନିଷ ଅଛି ଏ ଦୋକାନରେ ଦେଖିପାରୁଥିବେ। ଏଇଠି ଗୋଟେ ବଡ ଢୋଲଟା ଅଛି। ଆଉ ଏଇଠି ବଢିଆ ବଢିଆ ଏମିତି ସବୁ ଯାକ ଜିନିଷ ଗୁଡାକ ଅଛି। ଆଉ ଆକ୍ଚୁଆଲି ଏଇଠି ଷ୍ଟେଜ ଅଛି, ଏଇପଟେ କିଛି ଲାଷ୍ଟ, ଏପଟେ ଆଉ ଗୋଟେ ଗେଟ୍ ଅଛି। ଏଇଠି ଆଉ ଗୋଟେ ଷ୍ଟେଜ ଅଛି। ଏଇଠି ଷ୍ଟେଜ ଅଛି। ଏଇଠି କଣ ପାଲା ଫାଲା ହଉଛି ବୋଧେ, ସେଇଥିପାଇଁ ସାଉଣ୍ଡ ଶୁଭୁ ନଥିବ ମୋର। ଆଉ ଗୋଟେ ଲାଇନ ଅଛି ଏଇଟା। ତ ଦେଖିପାରୁଥିବେ, ସେ ଫାର୍ଷ୍ଟ ଲାଇନ, ସେକେଣ୍ଡ ଲାଇନ ବୁଲିଦେଲୁ, ଏବେ ଏଇଟା ହଉଛି ଥାର୍ଡ ଲାଇନ। ଏଇଠି ତ ପ୍ରାୟ ଖାଲି ଖାଇବା ଜିନିଷ ଗୁଡା ହିଁ ପଡିଛି। ଏଇଟା ଖାଇବା ଜିନିଷ ଲାଇନଟା। ଆଉ ଏଇଠି ଅଛି ଷ୍ଟେଜ। ମୁଁ ଏଇପଟେ କିଛି ଟିକେ ଟିକେ ଦେଖେଇଦେବି। ଆଉ ଖାଇବନି। ଏଇଟା ଗୋଟେ ବଢିଆ ଦୋକାନ ହେଇଛି, ଦେଖିପାରୁଥିବେ। ଏମିତି ସବୁ ଏପଟେ ଖାଇବା ଷ୍ଟଲ ଗୁଡା ପଡିଛି। କାହିଁକିନା ସେଇଠି ଗୋଟେ ଦୋକାନରେ ପଚାରିଲୁ, ଠୁକା ପୁରୀ ଲେଖା ହେଇଥିଲା 30 ଟଙ୍କା କହିକି, କିନ୍ତୁ ତାଙ୍କୁ ପଚାରିଲୁ ଯେତେବେଳେ କହିଲେ ଚଣା ମସଲା ସହିତ 80 60 ଟଙ୍କା, ଆଉ ଗୋଟେ ମସଲା, ଆଉ ଗୋଟେ କହିଲେ ପନିର ସହିତ 80 ଟଙ୍କା, କିନ୍ତୁ ଲେଖା ହେଇଥିଲା 30 ଟଙ୍କା। କାହିଁକି ନା ତାଙ୍କୁ ସେ କହିଲେ କଣ ନା ଖାଲି ପୁରୀଟା 30 ଟଙ୍କା ଆଉ ଚଣା ମସଲାଟା 30 ଟଙ୍କା, 30 30 60 ଟଙ୍କା ମାନେ। ତ ଏଇଠି ଯେତେବେଳେ ଖାଇବେ, ରେଟ୍ ପଚାରିକି ଦେଖିକି ଖାଇବେ। ଆଉ ତ ଦେଖିପାରୁଥିବେ, ଏଇପଟେ ଛୋଟ ଛୁଆଙ୍କର ଜମ୍ପିଂ ପାଇଁ ବସି ପଡିଛି। ସେଇଠି ଗୋଟେ ପଡିଛି, ଏଇଠି ଗୋଟେ, ସେଇଠି ଗୋଟେ, ଏଇଠି ଚାରିଟା ଲାଗି ଲାଗି ପଡିଛି। ଆଉ ଏଇପଟେ କିଛିଟା ଦୋଳି ଫୋଳି ପଡିଛି। ଦେଖନ୍ତୁ, ରାମ ଦୋଳି ଆଉ ଛୋଟ ପିଲାଙ୍କ ଦୋଳି ପଡିଛି। ଏଇଠି ଫାଙ୍କା ଅଛି, କେହି ବି ବସୁନାହାନ୍ତି। ତେଣୁ କରିକି ମୁଁ ବ୍ଲଗଟାକୁ ବେଶୀ ବଡ ବନେଇବାକୁ ଚାହୁଁନଥିଲି, ଛୋଟ ବନେଇବା ପାଇଁ କହିକି ମୁଁ ସବୁ ଜାଗା ପୁରା କରିନି, ବାସ୍ କିଛି କିଛି ଜାଗା ମୁଁ ଦେଖେଇ ଦେଇଛି ଆପଣଙ୍କୁ। ଭୀମ ଅଛି, ଛୋଟା ଭୀମ। ଏଇଠି ଅଛି ଡ୍ରାଗନ ଗାଡି ଦୋଳି, ଏଇଟା ହଉଛି ରାମ ଦୋଳି, ଆଉ ଏଇଠି ଅଛି ବ୍ରେକ୍ ଡ୍ୟାନ୍ସ ଦୋଳି ଦେଖନ୍ତୁ। ଏଇଠି ଅଛି ଡ୍ରାଗନ ଦୋଳି, କିନ୍ତୁ ପୁରା ଫାଙ୍କା ପଡିଛି, ଲୋକ କେହି ବସିନାହାନ୍ତି। ଏଇଟା ଚାଲିଛି, ଟୋରା ଟୋରା ଚାଲିଛି, କିନ୍ତୁ ଟୋରା ଟୋରା କଣ ବାଡା ବାଡି କରି ସାରିଲେଣି ବୋଧେ, କାହାର ବାନ୍ତି ଫାନ୍ତି ହେଇଗଲାଣି କି କଣ। ତାକୁ ଧରିଛି ସବୁ। ତ ଏଇଟା ଦେଖିପାରୁଥିବେ, ଭୂତ ବଙ୍ଗଲା, 40 ଟଙ୍କା। ଏଇଟା ଛୁଆ ବେଳେ ଆମର ଦୁର୍ଗା ପୂଜା ଦଶହରାରେ ପଡେ, ସେଇଠି ଆମେ ଦେଖିଥିଲୁ।
40 ଟଙ୍କା, 40 ଟଙ୍କା।
ୟା ଭିତରୁ ଯେ ହଣ୍ଟେଡ ହାଉସ।
ଆଜି ରାତିରେ ସେକେଣ୍ଡ ଶୋ, ଆଜି ରାତିରେ ସେକେଣ୍ଡ ଶୋ। 40 ଟଙ୍କା, ଜଣକୁ 40 ଟଙ୍କା।
ତ ଗାଈ, ଆମେ ବାହାରିଲୁ, 7ଟା ହେଇଗଲାଣି, ଏବେ ଆମେ ଯାଉଛୁ ଏରି। ଏପଟେ ଅଛି ଦୋଳି ସେକ୍ସନଟା। ରାମ ଦୋଳି ଏବେ ଚାଲିନି, ଏଇଟା ଏବେ ଚାଲିଥିଲା, ରହିଗଲା। ତ ସାଙ୍ଗମାନେ, ଦେଖିଲେ ତ କେମିତି କ'ଣ ଭୁବନେଶ୍ୱରର ବାଲିଯାତ୍ରା। ତ I Hope ଯେ ଆପଣଙ୍କୁ ଭିଡ଼ିଓଟା ପସନ୍ଦ ହେଇଥିବ। ଭିଡ଼ିଓ ପସନ୍ଦ ହେଇଥିବ ଯଦି ଭିଡ଼ିଓ ଗୋଟେ ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ମୁଁ ଜାଗାଟା ତ ଦେଖୁଥିବେ, ଏଇଠୁ ସେଇଟା ହିଁ କରିକି ହେଉଛି ଜାଗାଟା। ମୁଁ ତ ସବୁ ପୁରାଟା ବୁଲେଇକି ଦେଖେଇନି, ଗହଳି ଟିକେ ଟିକେ ହଉଥିଲା ନା, ତେଣୁକରି ମୁଁ ପୁରାଟା ଦେଖେଇନି, ଯାହା କିଛି କିଛିଟା ଜାଗାରେ ମୁଁ ଦେଖେଇ ଦେଇଛି। ଆମର ବ୍ଲଗରେ ରହିଗଲା ଆଚାର ଫେମସ୍, କାହିଁକିନା କଟକ ଯାଇଥିଲୁ, ସେଇଠୁ ବି ଆଚାର ଆଣିଲୁ, ଏଇଠୁ ବି ଆଚାର ନେଇଛୁ। ଆଉ କଟକରେ ଭଲ ଆଚାର ଥିଲା, ଏଇଠି ବି ଭଲ ଆଚାର ଅଛି, କିନ୍ତୁ ଖାଲି ଏଇଠି 40 ଟଙ୍କା ଥିଲା କୋଳି ଆଚାର, କଟକରେ ଥିଲା ସେଟା 50 ଟଙ୍କା। ସେଇଟା ହିଁ ଗୋଟେ ଫରକ, ଆଉ ନହେଲେ ବାକି ସବୁ ଠିକଠାକ ଥିଲା, ଭଲ ଲାଗିଲା ବି। ଆଉ ଠୁକା ପୁରୀର ଯୋଉ କହିଲି 30 ଟଙ୍କା ଲେଖା, 30 ଟଙ୍କାରେ ଠୁକା ପୁରୀ ଲେଖା ହେଇଛି, କିନ୍ତୁ ସିଏ କହିଲେ ଠୁକା ପୁରୀଟା ହିଁ 30 ଟଙ୍କା, ଚଣା ମସଲାଟା ତା ସହିତ ଯୋଉ ନେବେ ସେଟା 30 ଟଙ୍କା। ମାନେ ବଢିଆ ମାଇଣ୍ଡ ଲଗେଇକି ରେଟଟା ଲେଖିଛନ୍ତି। ଆମେ ଠୁକା ପୁରୀ ଖାଇଲୁନୁ, ଗୁପଚୁପ, ମଥୁରା କେକ୍ ଏସବୁ ଖାଇଲୁ, ବଟ୍ ମୁଁ ଆଣିକି ପଇସା ଦେଇକି ମୁଁ ଦଉଥିଲି, ତ ଏଥିପାଇଁ ମୁଁ ସେଟା ଭିଡ଼ିଓରେ ଦେଖେଇ ପାରିଲିନି। ତ ଆମେ ଗୁପଚୁପ, ଠୁକା ଗୁପଚୁପ ଆଉ ସିମଲା ଲଙ୍କା, ମଥୁରା କେକ୍, କଟଲେଟ୍ ଏରା ସବୁ ଖାଇଲୁ। ତ ଏବେ ଆମେ ହେଉଛି ଫାଇନାଲି ଘରକୁ ଯାଉଛୁ।
ତ ଦେଖିଲେ ଆଜିକା ବ୍ଲଗଟା କେମିତି ହେଇଛି କ'ଣ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ଗୋଟେ ହବ ଯଦି ସବସ୍କ୍ରାଇବ୍ କରିଦେବେ। ଆଉ ତ ଏବେ ମୁଁ ରହୁଛି, ଜୟ ଜଗନ୍ନାଥ। ଦେଖିପାରୁଥିବେ, ଗୋଟେ ମଜା କଥା ଏଇଠି ହଉଛି, ଏଇଟା ହଉଛି ଡ୍ରାଗନ। ଆଉ ଡ୍ରାଗନର ପଛପଟେ ହଉଛି ସିଏ ଡ୍ରାଗନ ପାଡ଼ି ପାଡ଼ିକା ପଛପଟେ ଯାଉଛି। ଏ ହେ, ଡ୍ରାଗନଟା ରହିଗଲା ଆଉ ବ୍ୟାଡ ଲକ୍, ଦେଖିପାରିଲିନି। ହଁ, ଏଇଠି ଦେଖନ୍ତୁ, ଯୋଉ ଚକ୍ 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 ହଉଛି, ସେଟା ହଉଛି ଆମର ଡ୍ରାଗନ ପାଡୁଛି।